ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବଡ଼ଖଣ୍ଡି ଆଉ ଦୁର୍ବନ୍ଧ ଗାଁରେ ଚାଲିଥିବା ବିବାହ ଆୟୋଜନରେ ପ୍ରଶାସନିକ ଅଧିକାରୀଙ୍କର ଚଢ଼ାଉ। ଆୟୋଜିତ ହୋଇଥିବା ଦୁଇଟି ବିବାହ ଭୋଜିରେ ପୋଲିସ ପ୍ରଶାସନ ଚଢ଼ାଉ କରି 6 ଜଣଙ୍କୁ ଥାନାରେ ଅଟକ ରଖିଛି। ବଡ଼ଖଣ୍ଡି ଏବଂ ଦୁର୍ବନ୍ଧ ଗାଁରେ ହେଉଥିବା ଏ ଦୁଇଟି ବିବାହରେ ପ୍ରାୟ 2000 ଲୋକଙ୍କ ପାଇଁ ଭୋଜିଭାତ ଆୟୋଜନ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚି ରନ୍ଧା ଖାଦ୍ୟ ବାଣ୍ଟି ଦେବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ଅନେକ ସଚେତନତା ସତ୍ତ୍ୱେ ଅମାନିଆ ଲୋକେ କୋଭିଡ ନିୟମକୁ ଉଲ୍ଲଂଘନ କରି ଏପରି ଭୋଜିଭାତର ଆୟୋଜନ କରୁଥିବାରୁ ନାକେଦମ ହେଉଛି ପ୍ରଶାସନ।